ବହୁତ ଭଲ ଗ୍ଲୋ ଆସିବ ଆଉ ବହୁତ ଭଲ ତାଜା ଦେଖାଯିବ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ପ୍ରିୟା ପୁଣି ନେଇ ଆସିଲି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସ, ଖାସ୍ କରିକି ଆମର ଖରାଦିନ ପାଇଁ। ଖରାଦିନ ଆସିଲାଣି, ଆମକୁ ଫେସ୍ରେ ଏତେ ଝାଳ ହେବ, ଏତେ ମଇଳା ବସିବ ଆଉ ଘିମିରି ଘିମିରି ଟାଇପ୍ର ବାହାରି ପଡ଼ିବ, ବହୁତ ଛେଉ ଟାଇପ୍ର ବାହାରି ପଡ଼ିବ, ବହୁତ କିଛି ପ୍ରୋବ୍ଲେମ୍ ଆମର ଖରାଦିନରେ ଆସେ, ଯେଉଁଟାକି ଆମେ ମାନେ ଫେସ୍ ଏତେ ସୁନ୍ଦର ଥିବ, ଏମିତି ଗୋଟେ ଗୋଟେ ହଠାତ୍ ଏମିତି ଝାଳେଇବ, ଫେସ୍ ବହୁତ ଖରାପ ଲାଗିବ। ଆଉ ଯଦି ବେଶୀ ଖରାକୁ ଆମେ ବାହାରୁଛନ୍ତି, ଘିମିରି ଟାଇପ୍ର ବାହାରି ପଡ଼ିବ ଆଉ ବହୁତ ଦାଗ ଟାଇପ୍ର ବି ହେଇଯାଏ, ଛେଉ ଟାଇପ୍ର ହେଇଯାଏ। କେତେ ଜଣଙ୍କର ସେନ୍ସିଟିଭ୍ ଥାଏ, ପୁରା ମାନେ ମଳା ମଳା ଛେଉ ଟାଇପ୍ର ହେଇଯିବ, ପୁରା ରେଡ଼୍ ପଡ଼ିଯିବ ଫେସ୍। ବହୁତ ସୁନ୍ଦର ମଧ୍ୟ ମେକଅପ୍ ହେଇକି ଯାଇଥିବେ, କିନ୍ତୁ 5 ମିନିଟ୍ରେ ସବୁ ମେକଅପ୍ ଧୋଇଯିବ। ଏମିତି ପ୍ରୋବ୍ଲେମ୍ ବହୁତ ଜଣଙ୍କର ହୁଏ, ଖାସ୍ କରିକି ଖରା ଦିନର। ଖରା ଦିନରେ ଆମ ଫେସ୍କୁ ଆମେ କେମିତି ତା'ର ସୁନ୍ଦରତା ରଖିବା, କେମିତି ଫେସ୍ଟାକୁ ପୁରା ତାଜା ରଖିବା, ଫେସ୍ର ଗ୍ଲୋ ମଧ୍ୟ ଦେଖାଯିବ ଆଉ ଯେଉଁଠିକି ଯିବା ମୁଁ ନିଜକୁ ବି ବହୁତ କମ୍ଫର୍ଟେବୁଲ୍ ଲାଗିବ, ବହୁତ ଭଲ ମଧ୍ୟ ଲାଗିବ। ଆଉ ମେକଅପ୍ ନେଇକି ଯଦି ଯାଉଛନ୍ତି, କିଛି ବି ଅସୁବିଧା ଯେମିତି ନହେବ। ସମସ୍ତେ ଚାହାନ୍ତି ଆମେ ସୁନ୍ଦର ଭାବରେ ମେକଅପ୍ ନେଇକି ଆମେ ଗୋଟେ ଜାଗାକୁ ଯାଇ ପ୍ରେଜେଣ୍ଟ ହଉ, ଏମିତି ବି ସମସ୍ତଙ୍କ ମନ ଭିତରେ ଥାଏ। ସେଥିପାଇଁ ମୁଁ ଏବେ ନେଇ ଆସିଛି ଯେଉଁ ଘରୋଇ ଉପଚାର ବହୁତ ସହଜରେ ଆମ ଘରେ ଅଛି, ଆମ ରୋଷେଇ ଘରେ ଅଛି, ଆମେ ବହୁତ ସହଜରେ କରିପାରିବା। ଯଦି ବି ଯେକୌଣସି ଭଉଣୀ ମୋର ଆସୁଛନ୍ତି ପାର୍ଲର, ଯେତେ ଜଣ ବି ଭଉଣୀ ଆସୁଛନ୍ତି ପାର୍ଲର, ପଚାରୁଛନ୍ତି ଫେସ୍ରେ ଘିମିରି ଟାଇପ୍ର ଆମର ବାହାରି ପଡ଼େ, ଛୋଟ ଛୋଟ ଦାନା ଟାଇପ୍ର, ଆମେ ପ୍ରିୟା ଦିଦି କ'ଣ ଲଗେଇଲେ ସେଠାରୁ ଆମେ ବାହାରି ପାରିବୁ? ନିଶ୍ଚିତ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ବୁଝେଇକି କହିବି। ଆପଣମାନେ ସେମିତି କରିବେ, ଦେଖିବେ ଫେସ୍ର ଯେକୌଣସି ପ୍ରୋବ୍ଲେମ୍ ଥାଉ ବହୁତ ଶୀଘ୍ର ଦୂର ହେଇଯିବ। ଆଉ ଯେଉଁମାନେ ପ୍ରିୟା ଦିଦି ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରିକି ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦେବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇଥିଲେ ଆମର ଏମିତି ଘରୋଇ ଉପଚାର ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ସେୟାର ମଧ୍ୟ କରନ୍ତୁ। ଆପଣ ଏ ଘରୋଇ ଉପଚାରର ଲାଭଦାୟକ ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କ ସାଙ୍ଗସାଥି ବି ହେବେ, କାହିଁକିନା ଘରୋଇ ଉପଚାର ଆମ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ଆମେ ମାର୍କେଟକୁ ଯାଉଛନ୍ତି, କୌଣସି ବି ମେଡ଼ିସିନ ଧର ଆସିକି ଲଗାଉଛନ୍ତି, କେତେ ଜଣଙ୍କୁ ସାଇଡ଼୍ ଇଫେକ୍ଟ ହେଉଛି, କେତେ ଜଣଙ୍କୁ ପଡ଼ୁଛି, କେତେ ଜଣଙ୍କୁ ପଡ଼ୁନି, ବହୁତ କିଛି ପ୍ରୋବ୍ଲେମ୍ ଫେସ୍ର ହେଉଛି। ଆଉ ସେମିତି କିଛି ନ କରିକି ଘରୋଇ ଉପଚାର ଯେଉଁଟା ଆମେ ସହଜରେ କରିବା ଆଉ ଆମ ଫେସ୍ରେ ଆମେ ବହୁତ ସୁନ୍ଦରତା ଆଣିପାରିବା, ଆମେ କାହିଁକି ଏସବୁ ଲଗାଇବା? ସେଥିପାଇଁ ଆସନ୍ତୁ, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ପୁରା ଦେଖେଇଦେବି ମୁଁ କ'ଣ କ'ଣ ନେଲି ଆଉ କେମିତି କଲି। ଆମ ଫେସ୍ରେ ଯେକୌଣସି ପ୍ରୋବ୍ଲେମ୍ ଆମେ କେମିତି ଦୂର କରିପାରିବା ବହୁତ ସହଜରେ, ଆଉ ମାତ୍ର ଟିକେ ଟାଇମ୍ ବାହାର କରିବେ। ଟିକେ ଟାଇମ୍ ନିଜ ପାଇଁ ବାହାର କରନ୍ତୁ, ଦେଖନ୍ତୁ ଆପଣଙ୍କ ସୁନ୍ଦରତା ନିଶ୍ଚିତ ପଳେଇ ଆସିବ। ଆସନ୍ତୁ ଦେଖିବା। ଗ୍ୟାସଟା ବନ୍ଦ କରିଦେଲି। ଦେଖନ୍ତୁ, କ୍ଷୀରଟା ଭଲ ଭାବରେ ହେଇକି ତା ଉପରେ ସର ପଡ଼ିଗଲା। ମୁଁ ସରଟା ବାଉଲରେ କାଢ଼ିଦେଲି। ସେ କ୍ଷୀରକୁ ପୁଣି ଥରେ ଗ୍ୟାସରେ ବସେଇଲି। ତା ଭିତରେ କିଛି ଲିମ୍ବ ପତ୍ର ଏଡ଼୍ କଲି। ତାକୁ କିଛି ସମୟ ଫୁଟେଇ ଦେବେ, ଦେଖିବେ ତା ପେତା ଅଂଶ କ୍ଷୀରରେ ପଳେଇ ଆସିବ, ଟିକେ ଲାଇଟ୍ କଲର୍ ହେଇଯିବ। ତାପରେ ତାକୁ ଭଲ ଭାବରେ ପୁଣି ଗୋଟେ ବାଉଲରେ ଛାଣିଦେବେ। ଆଗେ ଭଲ ଭାବରେ କ୍ଷୀରଟାକୁ ଫୁଟେଇ ଦେବେ। କ୍ଷୀରରୁ ଯେଉଁ ସରଟା ବାହାରିବ, ଦେଖନ୍ତୁ ମୁଁ ତାକୁ ନେଇ ଆସିଛି। ତାପରେ ସେଇ କ୍ଷୀରରେ ଦେଖନ୍ତୁ ମୁଁ ଲିମ୍ବ ପତ୍ର ପକେଇକି ଫୁଟେଇ ଦେଲି। ସେ କ୍ଷୀର ଥଣ୍ଡା ହେଲା ପରେ ସେଥିରୁ ଗୋଟେ ଚାମଚ, ତା ଦେହରୁ ଗୋଟିଏ ଚାମଚ ଆଉ କିଛି ହଳଦୀ। ଆପଣ ଯଦି କସ୍ତୁରୀ ହଳଦୀ ଥିବେ ବହୁତ ଭଲ କଥା, ଏମିତି ନଥିଲେ ବି ଖଣ୍ଡ ହଳଦୀ ୟୁଜ୍ କରିପାରିବେ ବାଟିକି, ନହେଲେ ଏମିତି ନର୍ମାଲ୍ ହଳଦୀ ବି ମାର୍କେଟରେ ମିଳୁଛି, ଆପଣ ଆଣିପାରିବେ। ଦେଖନ୍ତୁ, ଆଉ ଏଲୋଭେରା ଜେଲ୍ ମୁଁ ନେଇଛି, ଆୟୁର୍ବେଦର ଏଲୋଭେରା ଜେଲ୍। ଆପଣମାନେ ଚାହିଁଲେ ବି ବାଡ଼ିରେ ଘି କୁଆଁରୀ ଥିବ ସେଇ ଜେଲ୍ ବି ଆଣିପାରିବେ, ନଚେତ୍ ମାର୍କେଟରୁ ମିଳୁଛି ବି ଏଲୋଭେରା ଜେଲ୍ ଆଣିପାରିବେ। ଦେଖନ୍ତୁ ମୁଁ କ'ଣ କ'ଣ ମିଶେଇଲି। ତାପରେ ତାକୁ ଭଲ ଭାବରେ ଏମିତି ମିଶେଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ପ୍ୟାକ୍ ତିଆରି କରିଦେଲି। ଆମ ଫେସ୍ ପାଇଁ ବହୁତ ଭଲ ଉପକାର। ଶୋଇଲା ବେଳେ ରାତିର ଏ ପ୍ୟାକ୍ ଲଗାଇବାକୁ ପଡ଼ିବ। ରାତି ଖରାରେ ଆପଣମାନେ ଦିନରେ ଯେଉଁଠିକି ବୁଲିବାକୁ ଯାଆନ୍ତୁ କି ଅଫିସ୍ ଯାଆନ୍ତୁ କି ଜବ୍ ଯାଆନ୍ତୁ, ଯେଉଁଠିକି ଇଚ୍ଛା ଆପଣମାନେ ଯାଇପାରିବେ, କିଛି ଅସୁବିଧା ନାହିଁ। ଯେତେ ଖରାରେ ମଧ୍ୟ ବୁଲାବୁଲି କରିକି ଆସିବେ, ଫେସ୍ରେ କୌଣସି ପ୍ରଭାବ ପଡ଼ିବନି। ଯଦି ଏ ପ୍ୟାକ୍ ଆପଣ ତିଆରି କରିକି ଘରେ ଲଗେଇକି ମାତ୍ର ଅଧଘଣ୍ଟେ ରହିକି ତାକୁ ଧୋଇଦେବେ, ଦେଖନ୍ତୁ ଫେସ୍ରେ କୌଣସି ପ୍ରୋବ୍ଲେମ୍ ଆସିବନି କି କୌଣସି ବି ଅସୁବିଧା ଫେସ୍ରେ କି ସାଇଡ଼୍ ଇଫେକ୍ଟ ନାହିଁ କି କୌଣସି ଦାନା ଦାନା ଟାଇପ୍ର ବାହାରିବନି କି ଫେସ୍ର କୌଣସି ରେଡ଼୍ ରେଡ଼୍ କଲର୍ ପଡ଼ିବନି କି ଫେସ୍ରେ ଆମର କୌଣସି ପ୍ରୋବ୍ଲେମ୍ ବି ଆସିବନି। ମୁଁ ଆପଣମାନଙ୍କୁ ଯେମିତି ଲଗେଇକି ଏବେ ଦେଖେଇବି, ଆପଣମାନେ ଠିକ୍ ସେମିତି ଲଗାନ୍ତୁ। ଦେଖନ୍ତୁ ଫେସ୍ର ବହୁତ ସୁନ୍ଦର ଗ୍ଲୋ ଆସିବ। ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ଯଦି ବି ବାହାରକୁ ଯାଉଛନ୍ତି, ଫେସ୍କୁ ଆସିଲା ପରେ ଭଲ ଭାବରେ ଧୋଇ ଦିଅନ୍ତୁ, କାହିଁକିନା ବାହାରେ ବହୁତ ମଇଳା ଆମ ଫେସ୍ରେ ବସେ, ଯେଉଁଟାକି ଆମକୁ ଜଣା ନଥାଏ, ଫେସ୍କୁ ବେଶୀ ଖରାପ କରିଦେଇଥାଏ। ସେଥିପାଇଁ ଖରା ଦିନ ପାଇଁ ଯେଉଁମାନେ ବାହାରକୁ ଯାଉଛନ୍ତି, ଆସିଲା ପରେ ଥଣ୍ଡା ପାଣିରେ ପୁରା ମୁହଁଟାକୁ ଭଲ ଭାବରେ ଧୋଇ ନିଅନ୍ତୁ। ମୁଁ ଆପଣମାନଙ୍କୁ ଏବେ ଲଗେଇକି ଦେଖେଇବି, ଆପଣମାନେ ସେମିତି ଲଗେଇବେ। ଲିମ୍ବ ପତ୍ର ପଡ଼ିଛି।
କାହିଁକିନା ଫେସ୍ ପାଇଁ ବହୁତ ଭଲ। ଆଗ କାଳ ଥିଲା ଲିମ୍ବ ପତ୍ର ପାଣିର ପିଲାମାନଙ୍କୁ ଗାଧେଇ ଦେଉଥିଲେ ଲିମ୍ବ ପତ୍ର।
ଏମିତି ଭଲ ଭାବରେ ପୁରା ଲଗେଇଦେବେ। ପୁରା ତାକୁ ଅଧଘଣ୍ଟେ ଛାଡ଼ିଦେବେ। ଛାଡ଼ିଦେଲା ପରେ ଭଲ ଭାବରେ ଧୋଇ ନେବେ, ତାପରେ ଶୋଇଯିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଫେସ୍ଟାକୁ ପୁରା ଗ୍ଲୋ ରଖିବା ପାଇଁ, ବହୁତ କମ୍ ସମୟ ମଧ୍ୟରେ ରାତି ସାରା ଲଗେଇ ଦିଅନ୍ତୁ, ପୁରା ଶାନ୍ତିରେ ଶୋଇଯାଆନ୍ତୁ। ଦେଖନ୍ତୁ, ଫେସ୍ ସକାଳୁ ପୁରା ତାଜା ଦିଶିବ, ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଆଉ ଯେଉଁମାନେ ଏ ଭିଡ଼ିଓଟି କରିବେ, ନିଶ୍ଚିତ ଗୋଟେ କମେଣ୍ଟ ଦେବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ। ଫାଷ୍ଟରୁ ଦେଖିଦେଉଛନ୍ତି, ସ୍କିପ୍ କରିଦେଉଛନ୍ତି, ତାପରେ କହିଦେଉଛନ୍ତି ପ୍ରିୟା ଦିଦି ଏଇଟା ଲଗେଇଲି, ଏତିକି ଦିନ ଲଗେଇନି, କ'ଣ ତା ଦେହରେ ମିଶେଇମି, ବହୁତ କିଛି ପ୍ରଶ୍ନ କରୁଛନ୍ତି। ସେଥିପାଇଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ, ପୁରା ଭଲ ଭାବରେ ଜାଣିପାରିବେ। ତାପରେ ଘରୋଇ ଉପଚାର କରନ୍ତୁ, ବହୁତ ଲାଭଦାୟକ ହେବେ। ଦେଖନ୍ତୁ, ଶୁଖା ଶୁଖା ଲାଗିଲାଣି। ମୁଁ ଯେମିତି ଆପଣମାନଙ୍କୁ ଭିଡ଼ିଓରେ ଲଗେଇକି ଦେଖେଇଲି, ଆପଣମାନେ ପରଫେକ୍ଟ ସେମିତି କରନ୍ତୁ, ଲଗାନ୍ତୁ ଆଉ ବହୁତ ଲାଭଦାୟକ ହେବେ। ଆଉ ଫେସ୍ର ଯେକୌଣସି ପ୍ରୋବ୍ଲେମ୍ ଥିବ, ଶୀଘ୍ର ଦୂରେଇ ଯିବ, କିଛି ଭାବିବାନି। ଆଉ ଗ୍ୟାରେଣ୍ଟି ସହିତ ମୁଁ କହୁଛି, କାହିଁକିନା ପ୍ରିୟା ଦିଦି ନିଜେ ଖରା ଦିନରେ ଆଗେ ପ୍ୟାକ୍ ଲଗେଇବ, ତାପରେ ଶୋଇବ। ସେଥିପାଇଁ ବହୁତ ସୁନ୍ଦର। ଆପଣମାନେ ବି କରନ୍ତୁ। ଖାଲି ଯେ ପ୍ରିୟା ଦିଦି ସୁନ୍ଦର ହେଇଯିବ ସେମିତି କିଛି ନାହିଁ। ପୁରା ଶୁଖିଗଲାଣି ଦେଖନ୍ତୁ, ମୁଁ ଏବେ ତାକୁ ବାହାର କରିଦେବି। ଭଲ ଭାବରେ ପୋଛି ନେବେ ଏମିତି, ଆଉ ଯଦି ନ ପୋଛିବେ, ଭଲ ଭାବରେ ଆପଣମାନେ ବି ଧୋଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ପୋଛି ଦେଇଛି ଆଉ ପୁରା କ୍ଲିଅର୍ ପୋଛି ଦେଇଛି। ଫେସ୍ କେତେ ସୁନ୍ଦର ଲାଗୁଛି। ଆପଣମାନେ ଠିକ୍ ଏମିତି କରନ୍ତୁ, ଖାସ୍ କରିକି ଖରା ଦିନ ପାଇଁ ପୁରା ସୁନ୍ଦର ତାଜା। ସକାଳୁ ପୁରା ଫେସ୍ଟା ଦେଖିବେ ବହୁତ ସୁନ୍ଦର ମଧ୍ୟ ନିଜକୁ ଲାଗିବ। ଆଉ କେଉଁଠିକି ଯଦି ଯିବାକୁ ହେବ, ଅଫିସ୍ ହଉ ଯେଉଁଠି ହଉ, କେବେ ମେକଅପ୍ ନେବାକୁ ପଡ଼ିବନି, ଫେସ୍ ଏତେ ସୁନ୍ଦର ଦେଖାଯିବ। ଠିକ୍ ଅଛି, ରହିଲି, ନମସ୍କାର। ଆପଣ ଗୋଟେ କମେଣ୍ଟ ଦେବାକୁ କେବେ ଭୁଲିବେନି। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ।